1936 ମସିହା ଏପ୍ରିଲ 1 ତାରିଖ ଭାଷା ଭିତ୍ତିରେ ଗଠନ ହୋଇଥିଲା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ। ସେବେଠାରୁ ପ୍ରତିବର୍ଷ ଏପ୍ରିଲ 1ରେ ଉତ୍କଳ ଦିବସ ପାଳନ ହୋଇଆସୁଛି। କିନ୍ତୁ କରୋନା କଟକଣା ପାଇଁ ଏଥର ସରକାରୀ ଭାବରେ ଉତ୍କଳ ଦିବସ ପାଳନ କରାଯିବ ନାହିଁ ବୋଲି ସୂଚନା ମିଳିଛି। କରୋନା ପାଇଁ କୌଣସି ଜୟନ୍ତୀ ଓ ଶ୍ରାଦ୍ଧ ଦିବସ ପାଳନ କରାଯିବ ନାହିଁ ବୋଲି ପୂର୍ବରୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ।
ସମସ୍ତ କାର୍ଯ୍ୟକ୍ରମ ଯେହେତୁ ବନ୍ଦ ରହିଛି 3 ସପ୍ତାହ ପାଇଁ, ମୁଁ ଭାବୁଛି ତାରି ଭିତରେ ଯେହେତୁ ଉତ୍କଳ ଦିବସ ପଡ଼ିଛି, ଏ ଦିବସରେ କୌଣସି ପ୍ରକାର କାର୍ଯ୍ୟକ୍ରମ ହେବ ନାହିଁ। ଏବଂ ନିଶ୍ଚିତ ଭାବରେ ମୁଁ ଆଶା କରିବି ଯେ ବର୍ତ୍ତମାନ କୌଣସି ପ୍ରକାର ସମାବେଶ, କୌଣସି ପ୍ରକାର ସଭା ସମିତି, ଉତ୍ସବ ଅନୁଷ୍ଠାନକୁ ଯେହେତୁ ବାରଣ କରାଯାଇଛି, ଉତ୍କଳ ଦିବସ ପାଳନ କରିପାରିବେନି। ତା ସତ୍ତ୍ୱେ ଆମେ ଏତିକି କରିପାରିବା, ମନ ଭିତରେ ଆମେ ସ୍ମରଣ କରିବା ଓଡ଼ିଶାର ଏଇ ସ୍ମରଣୀୟ ଦିନକୁ।
ସେପଟେ ଆସନ୍ତାକାଲି ପବିତ୍ର ଅଶୋକାଷ୍ଟମୀ, ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରାକୁ ନେଇ ସସ୍ପେନ୍ସ ଲାଗି ରହିଛି। ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ଭକ୍ତ ଆଉ ସେବାୟତ ରୁକୁଣା ରଥ ଟାଣିଥାନ୍ତି। ଗୋଟିଏ ପଟେ ଶହ ଶହ ବର୍ଷର ପରମ୍ପରା, ଏପଟେ କରୋନା ଭୟ। ଏହାରି ଭିତରେ ପ୍ରଶାସନର ଚୂଡ଼ାନ୍ତ ନିଷ୍ପତ୍ତିକୁ ଅପେକ୍ଷା। ମିଳିଥିବା ସୂଚନା ଅନୁସାରେ କେବଳ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ରୁକୁଣା ରଥ ଗଡ଼ିବ। ଗହଳି ଚହଳି ହେବ ନାହିଁ, କେବଳ କିଛି ପୋଲିସ ରଥ ଟାଣିବେ।
କରୋନା ବାବଦକୁ ଯଦି ଆମର ରୁକୁଣା ରଥ ଗଡ଼ିବ, ହାତ ଖଣ୍ଡ ଗଡ଼ିଲେ ବି ଏ କରୋନା କୁଆଡ଼େ ପଳେଇବ। ତେଣୁ ଆମ ସେବାୟତ ମାନେ ସବୁ ରେଡ଼ି ହେଇକି ଅଛୁ।
ନିହାତି ଗଡ଼ିବା ଦରକାର। ଅତି ଆବଶ୍ୟକ ଲୋକ, ପାଳିଆ ଲୋକ, ସେମାନେ ଆସିକି ଠିଆ ହେଇକି ରଥ ଟିକେ ଭିଡ଼ାଭିଡ଼ି କଲେ ଆଉ ରଥ 5 ହାତ ବି ଗଡ଼ିବ। ଆମର ପାଳି ଯେମିତି ଆମର ଅଛି ସେବା, ସେଟା ଚାଲୁ।
ଲିଙ୍ଗରାଜଙ୍କୁ ଅଣାଯାଉ ସେବାୟତମାନଙ୍କ ଜରିଆରେ, ଯାହାଙ୍କର ବାଳି ରଥ ଉପରେ ରଖାଯାଉ, ପୂଜା କରାଯାଉ ଏବଂ ହାତ ଖଣ୍ଡେ ଗଡ଼େଇ ଦିଆଯାଉ ନୀତିଟା ବଞ୍ଚେଇକି ରଖିବା ପାଇଁ।
ଏଥର ମରିଚିକୁଣ୍ଡ ପାଣି ନିଲାମ ହେବ କି ନାହିଁ ତାହା ମଧ୍ୟ ସ୍ପଷ୍ଟ ହୋଇନି। Bureau report, Kalinga TV.